ଜୁହାର। ମୁଇଁ ଆଜି ଆସିକିରି ପହଞ୍ଚି ଯାଇଛେଁ ଚାଷୀ ବଜାର ବିଶିପଡ଼ା ଲାଇନ୍ର। ତ ଆଜି ଦେଖମା ବଜାରରେ ପନିପରିବା କାଣା ରେଟ୍ ଚାଲିଛେ, କେନ୍ତା କାଣା ସବୁ ସାମାନ ମାନେ ଆସିଛେ। ଦେଖବାର୍ କେ ମିଲছে ବହୁତ ତାଜା ତାଜା ଜିନିଷ ମାନେ ଏଇ ବଜାରରେ, ଆଉ ରେଟ୍ ବି ବହୁତ ବଢ଼ିଆ। ତ ମୁଇଁ ପିଆଜ ଶାଗରୁ ଷ୍ଟାର୍ଟ କରୁଛେଁ। ଏଇଟା ଦେଖୁନ୍ ପିଆଜ ଶାଗ, ଇହାଦେ ପିଆଜ ଶାଗ ଆସିଲାନ। ଆଉ ଏଇଟା ଭାଇ କେତେ ଟଙ୍କା ବିକୁଛନ୍ ପଚରାମା। କେତେ ବିକୁଛନ୍ ଆଜ୍ଞା?
50 ଟଙ୍କା।
କେଜି?
ହଁ, କେଜି।
ଏ ବିଡ଼ା କେତେ ରହୁଛେ ଯେ?
ବିଡ଼ା ପାଏ ଲେଖା।
ଚାଲୁନ୍ ଦେଖମା ଆଗକେ ଆଉ କାଣା ଅଛେ ଯେ। କୁନ୍ଦୁରୁ ମତେ ଦେଖବାର୍ କେ ମିଲଲା ବହୁତ ଦିନ ପରେ। କୁନ୍ଦୁରୁଟା ନା ଆସୁତେ ଇହାଦେ ଫେର୍ ଆସିଛେ। କେତେ ଟଙ୍କା ବିକୁଛ?
30 ଟଙ୍କା।
କେନ ଆଣିଥିଲ ଏଟା? ଗୋଏସର। ଘିନି ଆଣିଛ?
ନାଇଁ,
ନିଜେ ଜଗାଲାଟା? ହଁ। କେତେ ଜଗେଇଛ ଇଏ?
20 ଡିସମିଲ ଜଗେଇଛି।
ହଁ। ତମର ନାଁ କେନା?
ଉପେନ୍ଦ୍ର।
ଉପେନ୍ଦ୍ର ଆଜ୍ଞା ଗୋଏସରରୁ। ଆଉ କାଣା ଆଣିଛ? ଅଦା। ଅଦା କେତେ?
ଅଦା, ମାଖନ।
ଅଦା କେତେ ବିକୁଛନ୍?
ଅଦା 70 ଟଙ୍କା କିଲୋ।
ଓ, 70 ଟଙ୍କା କେଜି। ଭଲ ଅଦା, ଦେଶୀ। ନାଇଁ? ଚାଲୁନ୍ ଯିମା ଆଗକେ। ଦେଖୁନ୍, ଏଇଟା ତାଜା ତାଜା ବିନ୍ସ। ଆଉ ଇହାଦେ କେତେ ଟଙ୍କା ଅଛି ଆଜ୍ଞା, ଟିକେ ପଚରାମା। କେତେ ଟଙ୍କା ବିକୁଛନ୍ ଆଜ୍ଞା?
40 ଟଙ୍କା ଆଜ୍ଞା।
କେନ ଆସିଥିଲେ ଆପଣ?
ଗୋଏସର।
ଆପଣ ବି ଗୋଏସରର?
ହଁ।
ଆପଣଙ୍କର ନାଁ?
ରତନ ପ୍ରଧାନ।
ରତନ ପ୍ରଧାନ ଚାଷୀ ଆନ୍। ଖାଲି ଗୁଟେ ଜିନିଷ ଧରିକିରି ଆସିଥିଲ?
ହଁ ଆଜ୍ଞା, ଗୋଟେ ଜିନିଷ।
କେତେ କେଜି ଧରିକିରି ଆସିଥିଲ?
କେତେ କେଜି ହେବା? ହେନ୍ତା 30 କେଜି ଆଡ଼କେ ହେବା।
ସରିଲାନ ସବୁ? ହଁ, ଅଛେ ତାହେଲେ। କେତେବେଲୁ ବାହାରିଲନ?
ହଁ, ଇନେ? 4 ବଜେ ନ।
ଘରୁ 4 ବଜେ ବାହାରିଲ। ଇନକେ କେତେ 5 ବଜେ ପହଞ୍ଚିଲ? ହଁ, ଠିକ୍ ଅଛେ। ଚାଲୁନ୍ ଦେଖମା ଫୁଲକୋବି ଆଉ ବନ୍ଧାକୋବି ରେଟ୍ ଟିକେ ପଚରାମା। ଆଜ୍ଞା, ନମସ୍କାର, ନମସ୍କାର। କେତେ ବିକୁଛନ୍ ଆଜ୍ଞା?
ଫୁଲ 30 ଟଙ୍କା ବିକୁଛୁଁ ଆଜ୍ଞା। ବନ୍ଧା 15 ଟଙ୍କା, ଆର୍ ମାଖନ ବି 15 ଟଙ୍କା ଆଜ୍ଞା।
କେଜି?
ହଁ ଆଜ୍ଞା।
ହଁ। ଆପଣଙ୍କର ଘର?
ସମଲେପଦର ଆଜ୍ଞା, ବିଜେପୁର ସମଲେପଦର।
ହଁ, ସମଲେଇପଦର। ବଢ଼ିଆ ରେଟ୍ ଦଉଛନ୍ ଆଜ୍ଞା। ଫୁଲ କେତେ ବୋଇଲେ?
ଫୁଲ 30 ଟଙ୍କା ମାତ୍ର ଆଜ୍ଞା, ପୁରା ମଲ୍ଲି ଫୁଲ ମେତା ଦିଶୁଛି ଆଜ୍ଞା, ଦେଖୁନ୍।
ହଁ, ଭଲ ଅଛି।
ଫୁଲର କ୍ୱାଲିଟି ବି ଅଛି ଆଜ୍ଞା।
କେନ ଏଇଟା ଆଣିଛନ୍ ଏଇଟା?
ଏଇଟା ନିଜର ଚାଷ କଲାଟେ ଆଜ୍ଞା।
ଓହୋ, ନିଜର ଚାଷ କଲାଟା। ଚାଲୁନ୍ ଆଗକେ ଯିମା, ଦେଖମା। ଆପଣ କାଣା ଖାଲି ବନ୍ଧା?
ବନ୍ଧା ଆଜ୍ଞା।
କେତେ ଲେଖା? ନମସ୍କାର ଆଜ୍ଞା।
ବନ୍ଧା 15 ଟଙ୍କା କେଜି ବିକୁଛନ୍।
କେଜି। ଏଟା କାଣା ହାଇବ୍ରିଡ୍ କି ଦେଶୀ ହେ?
ଦେଶୀ ହେ, ଘରର।
ଦେଶୀ ହେ। ଦେଖୁନ୍, ଏନ୍ତା ସୁନ୍ଦର ଭାବରେ ଆଜକା ବଜାର ବସିଛେ, ଲୋକ୍ ବି ଏତେ ବେଶୀ ନାଇନ। ଚାଲୁନ୍ ଆଗକେ ଯିମା, ଆଉ କାଣା କାଣା ଅଛେ ଦେଖମା। ଦେଖୁନ୍, ପୁରା ଲାଲ ଜର ଜର ଗାଜର ଆଉ ରାଞ୍ଚିର ମଟର। କେତେ ବିକୁଛ ମଟର ଚନା?
40 ଟଙ୍କା।
କେଜି? ବନ୍ଦେ ଶସ୍ତା ହେଇଛେ ସେ।
ହଁ, ଏଇଟା ଟିକେ
70-80 ଚାଲିଥିଲା। ଗାଜର ଯେ?
ଗାଜର 40।
ଗାଜର ବି 40, ଚନା ବି 40। ଏଟା କେନ୍ ଗୋଦାମରୁ ଆଣିଛ?
ହଁ, ଏଇଟା ଗୋରୁ ମାର୍କେଟ।
I capsicum ଯେ?
କ୍ୟାପ୍ସିକମ୍ 50 ଟଙ୍କା।
କେଜି 50। ବଢ଼ିଆ ରେଟ୍ ଅଛେ। ଇହାଦେ ବହୁତ ବହୁତ ରେଟ୍ କମି ଯାଇଛେ। ଇହାଦେ ମଝି ଦିନ ଥିଲା ଯେ ବହୁତ ରେଟ୍ ହେଇଥିଲା ସବୁ, 50, 60, 80 ଚାଲିଥିଲା, ବାଇଗଣ ବି 80 ଚାଲିଥିଲା। ଆଜ୍ଞା, ଆଜି ବାଇଗଣ କେତେ ବିକୁଛନ୍ ଟିକେ ପଚରାମା। କେତେ? 30? 30 ଟଙ୍କା ବିକୁଛନ୍, ବଢ଼ିଆ କଅଁଲି ବାଇଗଣ। କେନ ଆଣିଥିଲେ ଆଜ୍ଞା? ମୁରୁମକେଲ। କେତେ କିଲୋମିଟର ହେବା ବରଗଡ଼ରୁ?
25।
25 କିଲୋମିଟର। ଆପଣ କାଣା ଆଣିଥିଲେ? ଅଦା। ନିଏ ଜଗାଲାଟି କେନ୍ତା? କେତେ ଲେଖା? 60 ବିକୁଛନ୍ ଆଜ୍ଞା, ଅଦା 60 ବିକୁଛନ୍। ଚାଲୁନ୍ ଆଗକେ ଯିମା। ମୁଗଫଲି ଦେଖୁନ୍, ଏଇଟା ମିଲବା ଷ୍ଟାର୍ଟ ହେଲାନ। ଆଉ କେତେ ଟଙ୍କା ଆଜ୍ଞା ବିକୁଛନ୍ ଟିକେ ପଚରାମା। କେତେ ବିକୁଛନ୍ ଆଜ୍ଞା ମୁଗଫଲି?
50।
କେଜି 50। ଭଲ୍ ରେଟ୍ ଦଉଛନ୍। ଚାଲୁନ୍ ଯିମା ଆଗକେ। ତୁମେ କାଣା ଆଣିଛ?
ପାଲଙ୍ଗ ଶାଗ।
ପାଲଙ୍ଗ ଶାଗ କେତେ ବିକୁଛ?
30 ଟଙ୍କା।
କେଜି 30। ଦେଖୁନ୍, ପାଲଙ୍ଗ ଶାଗ ଆଜ୍ଞା କେଜି 30 ଟଙ୍କା ବିକୁଛନ୍। ଆଜ୍ଞା ନମସ୍କାର।
ନମସ୍କାର।
କାଣା ଖାଲି କୋବି ଧରି ଦେଇଛ?
ନାଇଁ, କୋବି ଆଣିଥିଲୁ ଆର୍ ଫୁଲ।
ଫୁଲକୋବି?
ହଁ।
କେତେ ଲେଖା ବିକୁଥିଲ?
ଫୁଲ 30 ଲେଖା ଆଉ ବନ୍ଧା ଏଇଟା 10 ଟଙ୍କା ଲେଖା।
କେଜି 10 କି ପିସ୍ 10?
ନାଇଁ, କେଜି 10।
ବଢ଼ିଆ ରେଟ୍ ଦଉଛନ୍ ଆଜ୍ଞା, ବହୁତ ଶସ୍ତା ଦଉଛନ୍, କେଜି 10 ଟଙ୍କା। ଆଉ ଫୁଲକୋବି?
ଫୁଲକୋବି 30 ଲେଖା।
30। ଆପଣ କେନ ଆସିଥିଲେ ଆଜ୍ଞା?
ସାଲେପାଲି।
କେନ୍ ସାଲେପାଲି?
ଆମର ଇ ଗୋବିନ୍ଦପୁର ସାଲେପାଲି।
ଓହୋ, ଆପଣଙ୍କର ନାଁ?
ଜୟତାରୀ ପାତ୍ର।
ଦୈତାରୀ ଆଜ୍ଞା ଫୁଲ ଧରିକିରି ଆସିଥିଲେ, ନିଜେ ଜଗେଇଛନ୍ ଏଇଟା?
ହଁ, ନିଜରଟା ଆଜ୍ଞା।
ଚାଷୀ ଆନ୍।
ହଁ, ନିଜରଟା।
ନିଜେ ଜଗେଇକରି ଫୁଲକୋବି ବନ୍ଧାକୋବି ନେଇକରି ଆସିଥିଲେ, ଫୁଲକୋବି ସରିଲାନ?
ବନ୍ଧା ଅଛି।
ବନ୍ଧା ଅଛି। କେତେବେଲୁ ଆସିଲେନ ଆଜ୍ଞା?
ଏଇଟା ରାତି 3, 4, 4:30 ବଜେ।
ଇନକେ ପହଞ୍ଚି ଆଇଲେନ?
ହଁ।
ସରିଗଲାନ ସବୁ, ଆଉ ଚାରିଟା ପାଞ୍ଚଟା ରହିଲା, ସରିଲା।
ମାନେ ଏଇଟା ଦୁଇ ପ୍ୟାକେଟ୍ ଆର୍ ଫୁଲ୍ ପ୍ୟାକେଟ୍ ଆଣିଥିଲି।
ହଁ, ବଢ଼ିଆ। ଚାଲୁନ୍ ଆଗକେ ଯିମା, ଫେର୍ ଦେଖମା। ଆପଣ ବି ଖାଲି ବନ୍ଧା? କେତେ ଲେଖା ବିକୁଛନ୍ ଆପଣ?
କେଜି 10।
କେଜି 10। ଏ ଗୁଟେ କେତେ ହେବା?
ଏଟା 1100, 1200।
ବୋଲେ ଗୁଟେ ପିସ୍ କେତେ, ମାନେ କେଜି ହେଇଯିବା ନାଇଁ କେ?
କେଜି ଉପରେ।
କେଜି ଉପରେ ଅଛେ। ଦେଖୁନ୍ ତ ନା ଆପଣ।
10 ଟଙ୍କା ପଡ଼ିବ।
କେଜି ଉପରେ ହଉଛେ, ଫେର୍ ବି 10 ଟଙ୍କା ଲେଖା ଦଉଛନ୍ ଗୁଟେ ପିସ୍ କେ। ବଢ଼ିଆ କମ୍ ରେଟ୍ରେ ଦଉଛନ୍। ଆଜ୍ଞା, ଆପଣ କେନ ଆସିଥିଲେ?
ମୁଇଁ?
ହଁ, ଭଟଲି। ଭଟଲିରୁ ଆସିଥିଲେ। ଆପଣଙ୍କ ନାଁ ଆଜ୍ଞା?
ସୁଭାଷ।
ସୁଭାଷ ଆଜ୍ଞା। ଆଲୁ ଦେଖୁନ୍, କାଣା ନିଜେ ଜଗେଇଛ କି କାଣା? ଆଲୁ କାଣା ବରଗଡ଼ା ଚାଷ ହେଲାନ ଭେଲ ଯେ? ବରଗଡ଼ା ଚାଷ କଲେ ନା ଚାଷୀମାନେ ଆଲୁ?
ଚାଷୀମାନେ, ହଁ, ଗୋସର।
ଗୋସର କେତେ ଏକର କରିଛ?
ପାଖେ ଜଗେଇଛ।
ପାଖେ ଠିକ୍ ବାହାରୁଛି ଏଇଟା?
ହଁ।
କେତେ ଲେଖା ବିକୁଛ?
30।
30।
ଆଉ 2 କେଜି ନେଲେ 50।
2 କେଜି ନେଲେ 50। ଦେଖୁନ୍, ବରଗଡ଼ରେ ମୁଇଁ ବି ଯାଇଥିଲି ଏବେ ଜମୁଡା ଆଡ଼େ, ପ୍ରାୟ ଇହାଦେ ଆଲୁ ଚାଷ କରୁଛନ୍। ତ ଆସବା ସିଜନରେ ଆଲୁ ବରଗଡ଼ରୁ ବହୁତଟେ ବାହାରବା। ତ ଆଜ୍ଞା ଏଇଟା 25 ଟଙ୍କା ଲେଖା ବିକୁଛନ୍, 2 କେଜି ନେଲେ 25, 25, 50 ହିସାବରେ। ଆପଣ କେନ ଆସିଥିଲେ?
ଗୋସର।
ଗୋସର। ଆପଣଙ୍କର ନାଁ?
କର୍ଣ୍ଣ ଭୋଇ।
କର୍ଣ୍ଣ ଭୋଇ। କର୍ଣ୍ଣ ଭୋଇ ଆଜ୍ଞା ଗୋଏସରରୁ ଆଲୁ ନେଇକରି ଆସିଥିଲେ, 25 ଟଙ୍କା ଲେଖା କେଜି ବିକୁଛନ୍। ଦେଖୁନ୍, ଏଇଟା କେନ୍ତା ସୁନ୍ଦର ସୁନ୍ଦର ବୁରୋ ଆଜ୍ଞା ନେଇକରି ଆସିଥିଲେ। ତାଙ୍କ ସାଙ୍ଗେ ଦୁଇ ପଦ କଥା ହେମା। ଆଜ୍ଞା ନମସ୍କାର।
ନମସ୍କାର।
କେନ ଆସିଥିଲେ ଆପଣ?
ଖେଦାପାଲି।
ଖେଦାପାଲି। ବୁରୋ କାଣା ଚାଷ କରିଛନ୍?
ଚାଷ କରାଇ।
କେତେ ଗଛ ଜଗେଇଛନ୍?
800।
800ଟା ଗଛ?
ହଁ।
ହଁ, କେତେ ବାହାରୁଛେ ଇହାଦେ ଡେଲି?
ନାଇଁ, ଡେଲି 5 କୁଇଣ୍ଟାଲ ବାହାରି।
ହଁ, କେତେ ଲେଖା ବିକୁଛନ୍?
40 ଲା ଦେଇନେ ସବୁ ବେପାରୀ ମାନେ।
ବେପାରୀମାନଙ୍କୁ 40। ଆଉ
80 ଯାଉଛେ ପାକୁଡ଼ି।
ହଁ, ଏଇଟା କ୍ୟାଁ ବୁରୋ ଆଜି?
ଏଇଟା ସିଆଡ଼ୁ ହେଇଥିଲା ବିହନ।
ଆଚ୍ଛା।
ଦେଇଥିଲେ ସେ ଅଫିସ।
ଏଇଟା ଲାଷ୍ଟ ହେଇଗଲାନ ବୋଲିକରି ଅଗିଲାଟା ମାନେ, ନହେଲେ ବହୁତ ମିଠା ରହେସି ବୁରୋଟା। ଚାଲୁନ୍ ଆଗକେ ଯିମା। କଲା ବାଇଗଣ, ଧୋବ ବାଇଗଣ କେତେ ବିକୁଛନ୍ ଆଜ୍ଞା?
ବାଇଗଣ ଏଟା 20 ଟଙ୍କା ଆଉ ଏଟା 10 ଲେଖା।
ଓହୋ, 20 ବିକୁଛନ୍ ଏଇଟା। ଭଲଟା କି କେନ୍ତା?
ଭଲଟେ।
କଣା କୁଣି ନାନ ତ? ଭଲ୍ ରେଟ୍ରେ ଆଜ୍ଞା ଦଉଛନ୍, 20 ଟଙ୍କା ଲେଖା। ଆପଣ କେନ ଆସିଥିଲେ?
ମୁଇଁ ବରପଦର ନ।
ବରପଦର। କେତେବେଲୁ ଆଇଲେନ?
4 ବଜେ ନ।
4 ବଜେ ନ। ହଁ। ଏଇଟା ତୁଲସନ୍ କେତେବେଲେ?
ଏଟା କାଲ ବେଲ ବେଲେ ତୁଲା ହେସି।
କାଲ ବେଲ ହଉ ବୋଲେ ସକାଳୁ ଧରିକରି ଆସନ୍ ନାଇଁ?
କାଲ ବେଲ ହଉ ନା ତୁଲା ଭରି ପୁରା।
ହଁ, କେତେ ଜଗେଇଛନ୍ ଯେ?
80 ଡିସମିଲ।
ହଁ, ଠିକ୍ ବାହାରୁଛେ? ଲାଭ ଠିକ୍ ମିଲୁଛେ? ତଥାପି ଇହାଦେ 20 ଟଙ୍କା ବହୁତ କମ୍ ରେଟ୍ ହେଇଯାଇଛେ, ନହେଲେ 80 ଟଙ୍କା, 60 ଟଙ୍କା ଏନ୍ତା ଚାଲିଥିଲା।
ସବୁବେଲେ ରେଟ୍ ହେବା ବୋଲି।
ହଁ ଆଜ୍ଞା, ବେଶୀ ବାହାରିଲେ ତ ଏନ୍ତା ଆସେ। ଆଉ ଏ ଆଜ୍ଞା ଆମର ଖୋଲା ବାଇଗଣ କେତେ ବିକୁଛନ୍ ପଚରାମା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା।
କେତେ ବିକୁଛନ୍ କଲା ବାଇଗଣ?
20 ଟଙ୍କା ଆଜ୍ଞା।
ଏଇଟା କେଜି?
ହଁ, କେଜି।
ବହୁତ ସଫ୍ଟ ଅଛି ଆଜ୍ଞା।
ହଁ।
ବଢ଼ିଆ ପୁରା କଅଁଲିଟେ।
ହଁ।
ଆଉ ଦେଶୀ ବନ୍ଧା ଯେ?
ବନ୍ଧା ଏଟା ଦେଶୀଟା 1.5 କେଜି 20 ଆଜ୍ଞା।
1.5 କେଜି 20?
ହଁ।
ବଢ଼ିଆ ରେଟ୍ ଦଉଛନ୍, 1.5 କେଜି 20।
ହଁ, ବାହାରିଲା।
ଦେଖୁନ୍। ଆଜ୍ଞା ଜୁହାର। ଧନିଆ ପତ୍ର କେତେ ବିକୁଛନ୍?
30 ଟଙ୍କା ଯାଉଛେ।
କେଜି?
ହଁ।
ବେଲେ ଏଇ ବିଡ଼ା?
ବିଡ଼ା 5 ଟଙ୍କା।
ଓହୋ, ଧନିଆ ପତ୍ର ବାସ୍ନା ବହୁତ ବଢ଼ିଆ ଦଉଛେ। ଏଇଟା କେଜି 30 ବିକୁଛନ୍?
ହଁ, 30 ଟଙ୍କା।
ହଁ, କେନ ନପେଇଛନ୍?
ନାଇଁ, ନିଜର ଚାଷ।
ନିଜର ଚାଷ କରିଛନ୍। କେନ ଆଜ୍ଞା?
ପଥରଲା।
ପଥରଲାର ଆଜ୍ଞା ଚାଷୀ। ଆପଣଙ୍କର ନାଁ କାଣା?
ଘନଶ୍ୟାମ ସାହୁ।
ଘନଶ୍ୟାମ ଆଜ୍ଞା, ଏଇଟା ପାଲଙ୍ଗ ଶାଗ ଆଉ ଧନିଆ। ପାଲଙ୍ଗ ଶାଗ କେତେ ବିକୁଛନ୍? କେଜି 15। ବହୁତ ଶସ୍ତା ହେଇଗଲା ଆଜ୍ଞା। ଦେଖୁନ୍, ପୁରା କଅଁଲି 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 ପାଲଙ୍ଗ ଶାଗ କେଜି 15। ବହୁତ କମ୍ ରେଟ୍ ଇହାଦେ ଚାଲିଛି। ରେଟ୍ ମାନେ ବହୁତ ଉତରି ଯାଇଛି ଇହାଦେ ପନିପରିବାର। ଦେଖୁନ୍, ଏଇଟା ଗୋଟେ ପ୍ରକାର ସେମି। ଆଉ ଆଜ୍ଞାଙ୍କର ସାଙ୍ଗେ ଟିକେ କଥା ହେମା। ଆଜ୍ଞା ନମସ୍କାର। କେତେ ଲେଖା ବିକୁଛନ୍ ସେମି?
ସେମି 40 ଟଙ୍କା।
ଏଇଟା କେନ୍ ସେମି, ମଞ୍ଜି ନା ବାହାରେ?
23 ସେମି।
ହେଁ?
23 ସେମି।
ତେଇ ଟାଇ ସେମି। ଏଇଟା ମଞ୍ଜି କମ୍, ଛାଲି ବେଶୀ। ଏଇଟା ତରକାରୀ କଲେ ଭଲ ଲାଗ୍ବା।
ତରକାରୀ ଭଲ ଲାଗ୍ସି।
ଏଇଟା ଦେଖୁନ୍, ଆମର ଗୋଏସରର ଭାଇଟେ ଆଇଛନ୍। ଆଉ କାଣା କାଣା ଧରିକି ଯାଇଛ ସବୁ?
ଆମେ ଆଣିଛୁ ବାଇଗଣ ଆଣିଛୁ, ପାତଲଘଣ୍ଟା, ଅଦା ଆଣିଛୁ,
ବାଇଗଣ, ପାତଲଘଣ୍ଟା, ଅଦା, ବିମ୍, କୋଦେଲ ଆଉ ମୂଲା।
କୋଦେଲ ଆଣିଛୁ।
ମୂଲା କେତେ ବିକୁଛନ୍ ଆଜ୍ଞା?
ମୂଲା କେଜି 10 ଆଜ୍ଞା।
ଆଉ ପାତଲଘଣ୍ଟା?
ପାତଲଘଣ୍ଟା 5 ପାଏ 20 ଟଙ୍କା।
5 ପାକେ 20। ବୋଇଲେ କେଜି କେତେ ପଡ଼ଲା? 15?
15 ଟଙ୍କା ପଡ଼ଲା।
ହଁ, କେଜି 15 ଟଙ୍କା। ବଢ଼ିଆ ରେଟ୍ ଦଉଛନ୍। ଚାଲୁନ୍, ଆଗକେ ଯିମା। ଆପଣମାନେ ଦେଖିଲେ ଚାଷୀ ବଜାର, ପନିପରିବାର ରେଟ୍ ଜାନଲେ, ଚାଷୀମାନଙ୍କ ସାଙ୍ଗେ ଭେଟ ପଡ଼ଲେ। ଆଉ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବା, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ଆଉ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ କରବେ, ଏନ୍ତା ପନିପରିବା ରେଟ୍ର ଅପଡ଼େଟ୍ ପାଇପାରିବେ। ଆଉ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ରହୁଛେ ଆଜ୍ଞା, ନମସ୍କାର, ଜୁହାର।